ଆଇପିଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। ସେହିପରି ଡିସିପି ଇନଚାର୍ଜରେ ଥିବା ଅନୁପ କୁମାର ସାହୁଙ୍କୁ ଗୋଇନ୍ଦା ଡିଆଇଜି ଭାବେ ବଦଳି କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା 1988 ବ୍ୟାଚ୍ ଆଇପିଏସ୍ ଏମ୍ ଅକ୍ଷୟ ହୋଇଛନ୍ତି ପୁଲିସ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ। ସେହିପରି 1988 ବ୍ୟାଚ୍ ଆଇପିଏସ୍ ସତ୍ୟଜିତ ମହାନ୍ତି ହୋଇଛନ୍ତି ଅଗ୍ନିଶମ ଓ ହୋମଗାର୍ଡ ଡିଜି। 1992 ବ୍ୟାଚ୍ ଆଇପିଏସ୍ ଲଳିତ ଦାସ ହୋଇଛନ୍ତି ଅତିରିକ୍ତ ଡିଜି ଯୋଗାଯୋଗ। 1995 ବ୍ୟାଚ୍ ଆଇପିଏସ୍ ଆର୍.କେ. ଶର୍ମା ହୋଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ସେହିପରି 1995 ବ୍ୟାଚ୍ ଆଇପିଏସ୍ ଏସ୍.କେ. ପ୍ରିୟଦର୍ଶୀ ହୋଇଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି। 2002 ବ୍ୟାଚ୍ ଆଇପିଏସ୍ ପ୍ରବୀଣ କୁମାର ହୋଇଛନ୍ତି ଆଇଜି ଆଇନ ଶୃଙ୍ଖଳା। 2006 ବ୍ୟାଚ୍ ଆଇପିଏସ୍ ଅନୁପ କୁମାର ସାହୁ ହୋଇଛନ୍ତି ଡିଆଇଜି ଇଣ୍ଟେଲିଜେନ୍ସି। 2007 ବ୍ୟାଚ୍ ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀ ହୋଇଛନ୍ତି ଏସ୍ପି କ୍ରାଇମବ୍ରାଞ୍ଚ। ସେହିପରି 2008 ବ୍ୟାଚ୍ ଆଇପିଏସ୍ ଡକ୍ଟର ଉମାଶଙ୍କର ଦାସ ହୋଇଛନ୍ତି ଭୁବନେଶ୍ୱର ଡିସିପି। 2009 ବ୍ୟାଚ୍ ଆଇପିଏସ୍ ଅଖିଳେଶ୍ୱର ସିଂ ହୋଇଛନ୍ତି ପୁରୀ ଏସ୍ପି। 2010 ବ୍ୟାଚ୍ ଆଇପିଏସ୍ ସାରା ଶର୍ମାଙ୍କୁ ଭିଜିଲାନ୍ସ ସଂଗଠନକୁ ବଦଳି କରାଯାଇଛି। ସେହିପରି 2014 ବ୍ୟାଚ୍ ଆଇପିଏସ୍ ପ୍ରତୀକ ସିଂ ହୋଇଛନ୍ତି କଟକ ଡିସିପି। 2016 ବ୍ୟାଚ୍ ଆଇପିଏସ୍ ବିନୀତ ଅଗ୍ରୱାଲ ହୋଇଛନ୍ତି ଏସ୍ପି କନ୍ଧମାଳ। 2016 ବ୍ୟାଚ୍ ଆଇପିଏସ୍ ସାଗରିକା ନାଥ ହୋଇଛନ୍ତି ଏସ୍ପି ସୁନ୍ଦରଗଡ଼। 2014 ବ୍ୟାଚ୍ ଆଇପିଏସ୍ ସୌମ୍ୟା ମିଶ୍ର ହୋଇଛନ୍ତି ଡିସିପି ଟ୍ରାଫିକ୍। 2015 ବ୍ୟାଚ୍ ଆଇପିଏସ୍ ରାହୁଲ ଜୈନ ହୋଇଛନ୍ତି ଏସ୍ପି ନୂଆପଡ଼ା। ସେହିପରି ଓପିଏସ୍ ଅଫିସର ଏସ୍ସି ଜମାଦାର ହୋଇଛନ୍ତି ଦେବଗଡ଼ ଏସ୍ପି ଏବଂ ଓପିଏସ୍ ଅଫିସର ତପନ କୁମାର ପଟ୍ଟନାୟକ ହୋଇଛନ୍ତି SP Gajapati. Bureau report, Konark news.